ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମାର୍ଗଶିର ମାସର ଆଜି ଲାଷ୍ଟ ଗୁରୁବାର।
ଦେଖନ୍ତୁ, ମାଆଙ୍କର ଅତି ପ୍ରିୟ ପୁଳି ଭୋଗ ପ୍ରସ୍ତୁତ କରିଦେଲେଣି। ଏବେ ସବୁ ସରିଗଲାଣି ଏଇଭଳି।
ଆମର ତ ଏଠି ଅଛି, ଅଷ୍ଟମୀ ଗଲା ପରେ ଆମର ମାର୍ଗଶିର ଗୁରୁବାର ପାଳନ ହୁଏ। ଗୋଟେ ଗୁରୁବାର ମାନେ ଗଲା ପରେ ତାପରଠୁ ଆମର ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇଗଲାଣି। ଏଠି ଆମର ଦେଖନ୍ତୁ, କ୍ଷୀରି ପ୍ରସ୍ତୁତ ହେଇଯାଇଛି। ରାତି 2ଟାରୁ ଉଠିକି ସେମାନେ ପ୍ରତ୍ୟେକ ମାର୍ଗଶିର ମାସ ଗୁରୁବାର ଆସିଲା ମାନେ ମୋତେ ଆଉ ରାତି ଆଉ ନିଦ ହୁଏନି। ରାତି 2ଟାରୁ ଉଠିକି ମାଆଙ୍କର ପୂଜା ଅର୍ଚ୍ଚନା ସବୁ କାମରେ ମୁଁ ଲାଗିପଡ଼େ। ଏଇଠି ଦେଖନ୍ତୁ, ଡାଲମା ବି ଆମର ରେଡ଼ି ହେଇସାରିଲାଣି। ରାତିରୁ ମାଆଙ୍କର ବାଳ ଧୂପ, ଯେଉଁ ଛେନା, ଗୁଡ଼, ଘିଅ, ମହୁ ଲଗେଇ ଦେଇଛି ଭୋଗ। ଏଠି ଆମର ଶୁଙ୍କୁଡ଼ି ଭୋଗ ପାଇଁ ପ୍ରସ୍ତୁତ କରୁଛି। ରାତି ପୁରା ଅନ୍ଧାର ହେଇଛି, ଏବେ ବି ମାନେ ଫର୍ଚା ବି ହେଇନି। ଦେଖନ୍ତୁ, ଏଠି ପୁରୀ ହେଇଯାଇଛି, କ୍ଷୀରି, ଡାଲମା, ଆଉ ଏଇଟା ଗୋଟେ ମୁଗ ପୋଳି, ଶାଗ, ଏମିତି ଯେତିକି ପାରିଛି କରିଛି। ଆଉ ଏମିତିରେ ତ ଫାଷ୍ଟ ମାନେ ଗୁରୁବାରଠୁ ମୁଁ କିଛି ନା କିଛି ମାଆଙ୍କର ଭୋଗ ଏମିତି କରେ। ଏବେ ଆଜି ଲାଷ୍ଟ ଗୁରୁବାର ଯେଉଁଭଳି ଭାବେ କରୁଛି, ସେମିତି ବି ସେକେଣ୍ଡ ଗୁରୁବାରଠୁ, ମାନେ ଅଷ୍ଟମୀ ପର ଗୁରୁବାରଠୁ ଏମିତି ମୁଁ କରିଆସିଛି। ଦେଖନ୍ତୁ, ଏଠି ମାଆଙ୍କର ସକାଳ ଭୋଗ ଲାଗିଥିଲା, ଉଠେଇ ଦେଇକି ପା ଏଇଠି ମୋ ପ୍ରଭୁ ଜଗନ୍ନାଥଙ୍କର ବେଶ ଶୃଙ୍ଗାର ଘୋଡ଼ ଲାଗି ଚାଲିଛି। ଏମିତି ଯେତିକି ପାରିଛି ଯାହା ମୁଁ ଇଏ କରିଛି। ଆଉ ଫାଷ୍ଟ ଇଏରେ ତରଣ ମାନେ ଦେଇକି ଶରଣ ଯେଉଁ ପସନ୍ଦ କରିଥିଲି, ତାପରେ ଖେଚେଡ଼ି, ସେକେଣ୍ଡ ଗୁରୁବାର ଖେଚେଡ଼ି, ଡାଲମା, ଶାଗ ଏମିତି ମାଆଙ୍କୁ ଭୋଗ ଲଗେଇଛି। ଆଜି କ୍ଷୀରି, ପୁରୀ ଆଉ ମଣ୍ଡା ପିଠା, ଡାଲମା, ଶାଗ ଏମିତି ଯାହା ପାରିଛି। ମା ଏମିତି ସଦୟା କରିଥିବ ଏଇଭଳି ଭାବେ। ଆଜି ବହୁତ ଦୁଃଖ ଲାଗୁଛି, ମାଆଙ୍କର ଆଜି ଲାଷ୍ଟ ଗୁରୁବାର। ଏମିତି ମାନେ ଇଏ ଗୋଟେ ବି ଆମର ଶୀତ ଦିନ ହେଲେ କ'ଣ ଶୀତକୁ ଆମେ ଡରୁଛେ, କିନ୍ତୁ ଏଇଟା ଗୋଟେ ଖୁସି ମୋ ମାଆଙ୍କ ପାଇଁ। ମୁଁ ମାନେ ଆପଣ ଭାବିପାରିବେନି, ମୋ ମାଆଙ୍କ କୃପାରୁ ମୁଁ ଯାହା ବି ଆଜି ପାଇଛି, ମୋ ମାଆଙ୍କ କୃପାରୁ। ମାର୍ଗଶିର ମାସ ଆସିଲେ ମୋତେ।